ସୀମା ଟପିଲେ ଛେଣ୍ଡିପଦାର ବିଜେଡି ବିଧାୟକ ସୁଶାନ୍ତ ବେହେରା। ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଥିବା ଅଭିଯୋଗ। ପ୍ରତିବାଦ କରିବାରୁ ବିଜେପି କର୍ମୀଙ୍କୁ ସୁଶାନ୍ତ ବେହେରା ମାଡ଼ ମାରିଥିବା ଅଭିଯୋଗ।
ଆଠଗଡ଼ ରାଧା ଗୋବିନ୍ଦପୁର 115 ନମ୍ବର ବୁଥରେ ଉତ୍ତେଜନା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍, ଉଡ଼ିଲା ଚେୟାର। ପୁରୀ ତଳଜଙ୍ଗରେ ବି ଉତ୍ତେଜନା, ଗଣ୍ଡଗୋଳ। ସେପଟେ ବ୍ରହ୍ମଗିରି ଗଡ଼ ରୋଡ଼ଙ୍ଗରେ ପ୍ରିଜାଇଡିଂ ଅଫିସର ଦୁର୍ବ୍ୟବହାର କରିଥିବା ଅଭିଯୋଗ କଲେ ଉପାସନା।
ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା। ବିଜେପି ପ୍ରାର୍ଥୀ ପ୍ରଣତ ଟୁଡୁଙ୍କ ଉପରେ ଆକ୍ରମଣ। ପ୍ରଣତଙ୍କ କାର ମଧ୍ୟ ଭଙ୍ଗାରୁଜା। ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ସୁରକ୍ଷିତ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ସୁରକ୍ଷାକର୍ମୀ।
ଛଅ ସଂସଦୀୟ କ୍ଷେତ୍ରରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ଭୋଟିଂ। ବୁଥରେ ଲମ୍ବା ଲାଇନରେ ଭୋଟର। ଦିନ 3ଟା ସୁଦ୍ଧା 48.44% ଭୋଟିଂ।
ଭୋଟ ଦେଲେ ହେଭିୱେଟ୍। ଭୁବନେଶ୍ୱରରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି, ୟାସିର ନୱାଜ ସାବ୍ୟସ୍ତ କଲେ ମତାଧିକାର। କଟକରେ ଭୋଟ ଦେଲେ ସଂତୃପ୍ତ ମିଶ୍ର, ସୋଫିଆ ଫିରଦୋସ। ପୁରୀରେ ମତଦାନ କଲେ ଗଜପତି ମହାରାଜା।
ରାଜ୍ୟରେ ନିର୍ବାଚନ ପ୍ରଚାର ବେଳେ ନବୀନ ସରକାର ଉପରେ ବର୍ଷିଲେ ବିଜେପିର ଫାୟାର ବ୍ରାଣ୍ଡ ସ୍ମୃତି ଇରାନୀ। କହିଲେ, ତାମିଲନାଡୁରୁ ରିମୋଟ କଣ୍ଟ୍ରୋଲରେ ଚାଲୁଛି ଓଡ଼ିଶା। ବିଜେଡି ନେତୃତ୍ୱ କଏଦ, ରିମୋଟରେ ଚାଲୁଛନ୍ତି ନବୀନ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଟାର୍ଗେଟ। କେନ୍ଦ୍ରାପଡ଼ାରେ ଆଳି ଓ କୁଜଙ୍ଗରେ କଲେ ପ୍ରଚାର।
ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ମତଦାନ। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନୋହରଲାଲ ଖଟ୍ଟର, ବାଂଶୁରୀ ସ୍ୱରାଜ, କେଜରିୱାଲ, ସୋନିଆ, ରାହୁଲ ଏବଂ ପ୍ରିୟଙ୍କା କଲେ ମତଦାନ।
ପୋଲସରାରେ ଦୁଇ ଜଣଙ୍କୁ ଫାୟାରିଂ। ଗାଁ ପାଖ ଜଙ୍ଗଲରେ କାଜୁ ତୋଳିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼। କାରଣ ଅସ୍ପଷ୍ଟ। ଦୁଇ ଜଣଙ୍କ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ଦୁଇ ଆହତ ବୁଗୁଡ଼ା ଥାନା କରସିଂ ପଞ୍ଚାୟତ ପୋକସୁଙ୍ଗା ଗାଁର ସୂଚନା।